ନମସ୍କାର ସାଙ୍ଗମାନେ, ଏଇ ଭିଡ଼ିଓଟା ଆଜି କରୁଛି ମୁଁ ମକର ସଂକ୍ରାନ୍ତିର ପରଦିନ, ମାନେ ମଙ୍ଗଳବାର ଦିନ। ଟିକେ ମେଡ଼ିସିନ ଖାଇକି ଟିକେ କଥା ହେଇପାରୁଛି ଆପଣମାନଙ୍କ ସହିତ। ତ ବର୍ତ୍ତମାନ ଟିକେ କଥା ହେଉଛି। ଆଉ କାଲି କିଛି ବି ମୁଁ ନିଜେ ଭିଡ଼ିଓ ବନେଇ ପାରିନି। ଆଉ ଯାହା ତ ଦେଖିବେ, ଗୁଡୁ ଯାଇକି କ'ଣ ବନେଇଛି, ଛୁଆଟା ଟିକେ ଟିକେ କ'ଣ ବନେଇ ଦେଇଛି ଯାଇକି, ଆଉ ସେଇଟା ଆପଣମାନେ ବାହାରେ ଦେଖେଇବି। ମାନେ ରୋଷେଇ ବି ଏବେ କରୁଛି, କାହିଁକି ନା ଯାହା ବି ହେଲେ ତ ଛୁଆମାନେ ଯାଇଛନ୍ତି ସ୍କୁଲ, କିଛି ରୋଷେଇ ନ କଲେ ନ ବନେଇଲେ ଖାଇବେ କ'ଣ? ଘରେ ତ କେହି ନାହାନ୍ତି ଯେ କିଏ କରିଦେବ। ତ ସେଥିପାଇଁ ମୁଁ ଟିକେ ମେଡ଼ିସିନ ଖାଇକି, ମୋତେ କହିଥିଲେ ଜଳଖିଆ ଖାଇଦେବେ ସବୁ ଛୁଆ, ତୁ କିଛି ରୋଷେଇ କରିବୁନି। ଆଉ କିନ୍ତୁ ମନ ମାନିଲାନି, ଯେହେତୁ ମେଡ଼ିସିନ ଟିକେ ଖାଇକି ଟିକେ ଭଲ ଲାଗିଲା, ମାନେ ଚାଲବୁଲ କରିବା ପାଇଁ ଟିକେ ବଳ ପାଇଲା, ସେଥିପାଇଁ ଆସି ଟିକେ ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା ଗୁଡୁ କ'ଣ ବନେଇଛି ଭିଡ଼ିଓ। ଯଦି ବି ଭଲ ଲାଗିବ ଭିଡ଼ିଓଟା, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଟିକେ। ତ ଚାଲନ୍ତୁ ଦେଖିବା ଗୁଡୁ କ'ଣ ଭିଡ଼ିଓ ବନେଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ। ଆଉ ଆଜି ମାଆଙ୍କର ଦେହ ଖରାପ ବୋଲି ମୁଁ ଆଜି ମା ବ୍ଲଗ୍ ବନେଇ ପାରୁନଥିବାରୁ ମୁଁ ଆସିଛି ବନେଇବାରୁ। ସକାଳୁ 8ଟା ପୂର୍ବରୁ ହେଲା ପୁରା ପୂଜା ପର୍ବ ଚାଲିଛି। ଚାଲନ୍ତୁ ଦେଖିବା। ସେଠାରେ ଦୋକାନ ଅଛି, ଗୁପଚୁପ ଦୋକାନ, ବେଲୁନ ଦୋକାନ, ଆଇସ୍କ୍ରିମ୍ ଦୋକାନ, କେତେ ଦୋକାନ।
ଚଲେଇକି ଆଇଲା ଆଉ ତତେ ସର୍ଟକଟ୍ ହଉଛି ନା ଗୋଡ଼େଇକି ଆଇଲା ଆଉ ସର୍ଟକଟ୍?
ଦେଖନ୍ତୁ, ମନ୍ଦିରରେ ଭିଡ଼ ହେଇଯାଇଛି ବହୁତ ଲୋକ ଏଠି।
ସାମ୍ନାଟା ବନ୍ଦ।
ସବୁ ଦେଖନ୍ତୁ, ଠାକୁର
ଫୁଟୁଛନ୍ତି ନା
ସଜା
କେହି ଫୁଟୁଛନ୍ତି ନା?
ଏଠି ସବୁ ଲୋକ ପୁରା ମନ୍ଦିରରେ ଭିଡ଼ ହେଇଯାଇଛନ୍ତି।
ହ୍ୟାପି ମକର ସଂକ୍ରାନ୍ତି। ଆଜି ତ ବହୁତ ବଡ଼ ଦିନ। ଆଉ ମକର ସଂକ୍ରାନ୍ତିରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆକ୍ଚୁଆଲି ଶୋଇଥିଲି, ଏବେ ଉଠିଲି, କାହିଁକିନା ମୋତେ ଜ୍ୱର, ମୋତେ ଟୋଟାଲ୍ ଭଲ ଲାଗୁନି, ଶୋଇଥିଲି। ଆଉ ଏବେ ଉଠିଲି, ଜଷ୍ଟ ଉଠି କ'ଣ ଖାଉଛି ଆପଣମାନେ ଦେଖନ୍ତୁ। କେତେ ସାରା ଦୋକାନ ବଜାର ବସିଛି ପାଖରେ ସବୁ, ଏବେ ଉଠିଗଲାଣି, କିନ୍ତୁ ମୁଁ ଟିକେ ଯାଇପାରିଲିନି, କିଛି ଖାଇପାରିଲିନି, ଏନ୍ଜୟ କରିପାରିଲିନି। କିନ୍ତୁ ମୁଁ ବର୍ତ୍ତମାନ କ'ଣ ଖାଉଛି ଦେଖନ୍ତୁ। ଏବେ ଟିକେ ମେଡ଼ିସିନ ଖାଇଲା ପରେ ଟିକେ ଉଠିଲି, ଆଉ ଏବେ କ'ଣ ଖାଉଛି ଦେଖନ୍ତୁ। ଏଇଟା ହେଲା ଚୁଡ଼ା ମୁଢ଼ି କ୍ଷୀର, ଚୁଡ଼ା ମୁଢ଼ି କ୍ଷୀର ଆଉ ଗୁଡ଼। ଏଇଟା ଆଳୁ ଭର୍ତ୍ତା ଗେଲୁ ବନେଇଛି ସେଇଟା। ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଟିକେ ଖାଇଦେଉଛି। ଆଜି ଏତେ ବଡ଼ ଦିନରେ ମୋ ଦେହଟା ଏତେ ଖରାପ ହେଇଗଲା ଥଣ୍ଡାରେ ନା ଯିବା ଆସିବା କରିକି। ଟିକେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା ଆଉ ଟିକେ ଉଠିଲି, ଆଉ ଭୋକ ବି ଲାଗିଲା, ତ ଟିକେ ଖାଉଛି। ଆଉ ଥରେ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟାବେଳେ ହେଉଛି ଭଜନ କୀର୍ତ୍ତନ ମନ୍ଦିରରେ। ଆଜି ସଂକ୍ରାନ୍ତି, ସବୁଦିନ ହୁଏ, କିନ୍ତୁ ଆଜି ଟିକେ ହାରମୋନି ଫାରମୋନି ବଜେଇକି ଆଜି ଟିକେ ଅଧିକା ହେଉଛି। ଆଉ ମୁଁ ତ ଆଜି ଭଏସ୍ ଓଭର୍ କରିଛି ଏଇଠି ଭିଡ଼ିଓରେ।